ଆଉ ଏଇଟା ଗୋଟେ 1993ରୁ ଗୋଟେ ଅଧିନିୟମ ଥିଲା। ଏଇଟା ଯେହେତୁ ନୂଆ ଅଧିନିୟମ 2013ରେ ଆସିଯାଇଛି, ଏଇଟା ପ୍ରସ୍ତାବ ଥିଲା ତାକୁ ପ୍ରତ୍ୟାହାର କରିବା ପାଇଁ, ଯେହେତୁ ସେଇଟା ଆପ୍ଲିକେବଲ୍ ନାହିଁ। ତାପରେ କୃଷି ଆଉ କୃଷକ ଶକ୍ତି ସଶକ୍ତିକରଣ ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା, ସେଇଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏଇଟା କୃଷି ଉଦ୍ୟୋଗୀମାନଙ୍କ ପାଇଁ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ତାଙ୍କୁ ଲୋନ୍ ଦେବା ପାଇଁ ଗୋଟେ ପ୍ରସ୍ତାବ ଥିଲା। ଆଉ ଏଇଟା 5 ବର୍ଷ ପାଇଁ 750 କୋଟି ଟଙ୍କାର ବ୍ୟୟ ୟା ଉପରେ ଅନୁମୋଦନ ଦିଆଗଲା। ଗୋଟିଏ ମହିଳା ଓ ଶିଶୁ ବିକାଶ ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ସୁଭଦ୍ରା ସ୍କିମ୍ ପାଇଁ ଯେଉଁମାନେ ହିତାଧିକାରୀ ଜନ ଅଛନ୍ତି, ସେମାନେ ଯଦି ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ସେମାନେ ଆପ୍ଲିକେସନ୍ ଦେବେ, ତାହେଲେ ଏ ବର୍ଷର ବି ସେମାନେ ଯେଉଁ ଏ ବର୍ଷର 10,000 ଟଙ୍କା ସେମାନେ ପାଇବା କଥା, ସେ ବି ପାଇବେ ସେମାନେ। ତ ତାର ଆପ୍ଲିକେସନ୍ ଭ୍ୟାଲିଡ୍ ହେବ ଏ ବର୍ଷର ଟଙ୍କା ପାଇଁ। ଆଉ ଗୋଟେ ଶକ୍ତି ବିଭାଗ, ଏନର୍ଜି ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା। ଏଇଟା ହେଉଛି ଆପଣଙ୍କ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା। ଏ ଯୋଜନା ଅନ୍ତର୍ଗତ ଯଦି ତାଙ୍କ ଛାତ ଉପରେ ସୋଲାର ଉର୍ଜା ଲଗାଇବା ପାଇଁ କିଏ ଚାହିଁବେ, ତାହେଲେ କେନ୍ଦ୍ର ସରକାର ତରଫରୁ 30,000 ସବସିଡ଼ି ଦିଆଯାଏ, ତା ଉପରେ ରାଜ୍ୟ ସରକାର ଏବେ 25,000 ଟଙ୍କା ଦେବ। ଯଦି 2 କିଲୋ ୱାଟ୍ର ସେମାନେ ଲଗାଇବେ, ତାହେଲେ ଆଉ ରାଜ୍ୟ ସରକାର ଆଉ 25,000 ଟଙ୍କା ଦେବେ, କେନ୍ଦ୍ର ସରକାର କା 30,000 ଟଙ୍କା ହେବ। 3 କିଲୋ ୱାଟ୍ର କରିବେ, ତାହେଲେ ଥର୍ଡ଼ କିଲୋ ୱାଟ୍ ପାଇଁ ରାଜ୍ୟ ସରକାର 10,000 ଟଙ୍କା ସବସିଡ଼ି ଦେବେ ଆଉ କେନ୍ଦ୍ର ସରକାରର 18,000 ସବସିଡ଼ି ଅଛି। ଆଶା କରାଯାଉଛି ଏଥିପାଇଁ ଏହା ଦ୍ୱାରା ବହୁତ ଶୀଘ୍ର ଆମର ରାଜ୍ୟରେ ଆଉ ହିତାଧିକାରୀମାନେ ଏ ଯୋଜନାର ଲାଭ ନେବେ ଆଉ ସୋଲାର ସିଷ୍ଟମ ତାଙ୍କ ଛାତ ଉପରେ ସେମାନେ ଇନଷ୍ଟଲେସନ୍ କରିବେ। ତାପରେ ଶେଷରେ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ବି ଅନୁମୋଦନ କରାଯାଇଛି। ସେଇଟା ଅଛି କି ଯେଉଁ ଆମର ଯେଉଁମାନେ ଡିସେବଲ୍ଡ, ଭିନ୍ନକ୍ଷମ ଅଛନ୍ତି ଆଉ ତାର ଡିସେବିଲିଟି 80%ରୁ ଅଧିକ ଅଛି କିମ୍ବା ତାଙ୍କ ଏଜ୍ 80 ଇୟର୍ସରୁ ଅଧିକ ଅଛି, ଲୋକଙ୍କ ଯେଉଁ ବୃଦ୍ଧ ଲୋକ ଅଛନ୍ତି ତାଙ୍କ ବୟସ 80%, 80ରୁ ଉପରେ ଅଛି, ସେମାନଙ୍କ ଯେଉଁ ଭତ୍ତା ଅଛି, ଯେଉଁ 1200 ଟଙ୍କା ଥିଲା, ସେଇଟା 3500 କରାଯାଇଛି।